ଶିକ୍ଷା ସୌରଭ। ଆଜି ଆମେ ଗୋଟିଏ ଗୁଡ଼ିରୁ କ'ଣ ଶିଖିବା ସେଇ ବିଷୟରେ ଆଲୋଚନା କରିବା। ଗୋଟେ ସୁନ୍ଦର ଛୋଟ କଥାଟିଏ। ଶିକ୍ଷା ବାସ୍ତବରେ ଆମକୁ ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ପରିସ୍ଥିତିରୁ ମିଳିଥାଏ। ଆମେ କେବଳ ଶିଖିବାର ମାନସିକତା ରଖିବା ଦରକାର। ତ ଦେଖିବା ଆଜି ଗୁଡ଼ିରୁ ଆମେ କ'ଣ ଶିଖିପାରୁଛେ। ଛୋଟ ପୁଅଟି ଗୁଡ଼ି ଉଡ଼ାଉଥାଏ। ବାପା ପାଖରେ ଠିଆ ହୋଇଥାନ୍ତି। ପୁଅଟି ଅପଲକ ନେତ୍ରରେ ଗୁଡ଼ିଟିକୁ ଚାହୁଁଥାଏ। ବାପାକୁ ଦେଖି ତୁରନ୍ତ ପଚାରିଲା, ବାପା, ଗୁଡ଼ିଟି କାହିଁକି ଉଡ଼ୁଛି? ବାପା କହିଲେ, ସୂତା ଯୋଗୁଁ। ପୁଅ କହିଲା, ସୂତା ଯୋଗୁଁ ଗୁଡ଼ିଟି ବାନ୍ଧି ହୋଇ ରହିଛି, ଅଧିକ ଦୂରକୁ ଯାଇପାରୁନାହିଁ। ତେବେ ସୂତା ତ ତାକୁ ଉଡ଼ିବାରେ ବାଧା ଦେଉଛି। ବାପା କହିଲେ, ଆଚ୍ଛା, ସୂତାକୁ ଟିକେ ଛିଣ୍ଡେଇ କରି ଦେଖ, ତାପରେ କ'ଣ ହେଉଛି ଜାଣିପାରିବୁ। ପୁଅଟି କ'ଣ ହେବ ଜାଣିବା ପାଇଁ ସୂତାକୁ ଛିଣ୍ଡେଇ ଦେଲା। ଗୁଡ଼ିଟି ଟିକେ ଉପରକୁ ଉଠି ତାପରେ ତଳକୁ ଖସି ପଡ଼ିଲା। ବାପା କହିଲେ, ଦେଖିଲୁ, ସୂତା ଯୋଗୁଁ ଉଡ଼ୁଥିଲା ନା ନାହିଁ? ପୁଅ କହିଲା, ହଁ ବାପା। ବାପା କହିଲେ, ଆଚ୍ଛା ବାପା, ଏଥିରୁ କ'ଣ ଶିଖିଲୁ? ପୁଅ କହିଲା, ଏଥିରେ ଶିଖିବାର କ'ଣ ଅଛି? ବାପା କହିଲେ, ବହୁତ ବଡ଼ ଶିଖିବା କଥା ରହିଛି ଏଥିରେ। ପୁଅ କହିଲା, ବାପା, ତେବେ ତାହା କ'ଣ ଆମେ ଶିଖିବା ଏଥିରୁ କହନ୍ତୁ ମୋତେ। ବାପା କହିଲେ, ଦେଖ, ଗୁଡ଼ିଟି ସୂତା ଦ୍ୱାରା ବାନ୍ଧି ହୋଇ ରହିଥିଲା ଏବଂ ସୂତାର ଗୋଟିଏ ପଟ ତୋ ହାତରେ ଥିଲା ଏବଂ ଅନ୍ୟ ପାଖଟି ଗୁଡ଼ିରେ ଲାଗିଥିଲା। ଗୁଡ଼ିଟି ଉଡ଼ୁଥିଲା। ସେହିପରି ଆମ ଜୀବନର ଡୋରି ଯଦି ଭଗବାନଙ୍କ ହାତରେ ରହିବ, ତେବେ ଆମ ଜୀବନ ଉନ୍ନତ ହୋଇପାରିବ। ଯେପରି ଅର୍ଜୁନଙ୍କ ରଥ ଡୋରି ଶ୍ରୀକୃଷ୍ଣଙ୍କ ହାତରେ ଥିଲା, ସେହିପରି ଆମ ଜୀବନ ଡୋରି ମଧ୍ୟ ତାଙ୍କ ହାତରେ ରହିବା ଆବଶ୍ୟକ। ଆମ ଜୀବନ ଡୋରି ତାଙ୍କ ହାତରେ ରହିବା ଅର୍ଥ ଆମେ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ, ଗୀତାର ସୂତ୍ର ଅନୁସାରେ ଜୀବନଯାପନ କରିବା।